ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ରେଡ଼ି ହେଇଛି। ବାହାରିଛି, ଏବେ ଯିବି, ମା ପାଇଁ ମୋବାଇଲ ଆଣିବାର ଅଛି, କିନ୍ତୁ ସେ ଜାଣିନି ତା ପାଇଁ ମୋବାଇଲ ଆଣିବି କି ନାହିଁ। ଆଉ କାହାକୁ କିଛି କହିନି, ଜଣେଇନି। ତାକୁ ଗୋଟେ ସରପ୍ରାଇଜ୍ ଦେବାର ଅଛି। ତା ଫୋନ୍ କେବେଠୁ ଖରାପ ହେଇଗଲାଣି, ଶୁଣାଯାଉନି। ସେ କହିଲାଣି କେବେଠୁ, କିନ୍ତୁ ମୁଁ ଆଣିନଥିଲି। ଏବେ ବାହାରିଛି, ତାକୁ ବି କହିନି, ଜଣେଇନି ଯେ ନାଇଁ ତୋ ପାଇଁ ଫୋନ୍ ଆଣିବାକୁ ଯାଉଛି। ତାକୁ ଅଚାନକ ଦେବି, ଦେଖିବା ତା ରିଆକ୍ସନ୍ କେମିତି କ'ଣ। ଆଉ ଚାଲନ୍ତୁ ଏବେ ଯିବା, ତା ପାଇଁ ନେଇକି ଆସିବା ଫୋନ୍। ବାହାରିଲି ଏବେ ଯିବା ପାଇଁ, ଚାଲନ୍ତୁ ଯିବା। ଭାଇ ବହୁତ ଗହଳି ହେଇଛନ୍ତି। ଭାଇ ଗହଳି ହେଇଛନ୍ତି ତ ବହୁତ। ହଁ, ଚାଲ। ଗହଳି ଥିଲେ ନା ଗହଳି ନଥିଲେ? ପୁରା ଚକାଚକ। ଏବେ ଆସିକି ପହଞ୍ଚିଗଲି ଆମ ଘରଟେ। ଚାଲନ୍ତୁ ଯିବା ଘର ଟିକେ। କହିନି କିଛି ମା ଆଗରେ ମୋବାଇଲ ଆଣିଛି କି ନାହିଁ, ତାକୁ କହିବିନି ବି ପଇସା ଦେଇକି ଆଣିଛି। ଘରେ ପ୍ରବଳ ଚିଡ଼ିବ ମୋ ଉପରେ ସେ, କାହିଁ ପଇସା ଦେଇକି ଆଣିଥିଲୁ ବୋଲି। ଚାଲନ୍ତୁ ଯିବା। ଏ ପରିବା ଆଣିବାକୁ ଯାଇଥିଲି ତ, ପରିବା ଆଣିକି ଆସିଲି। ହଁ, ଏଇଟା ଖୋଲିଲୁ, ଖୋଲୁନୁ କ'ଣଟେ? ଏ ଲାଇଟଟା କ'ଣ ଜଳୁନି? ଭାଙ୍ଗିଦେଲୁ ନା କ'ଣ ଖୋଲୁ ଖୋଲୁକା? ହଁ, କାହା ପାଇଁ ଗୋଟେ ଆଣିଛି ଆଉ। ହଁ।
ମୋ ପାଇଁ ଆଣିଛୁ?
ନାଇଁ, ଗାଁ ଲୋକ ପାଇଁ ଆଣିଛି।
ପଇସା ନାହିଁ, ତୁ କାଇଁ ଆଣୁଥିଲୁ?
ମୁଁ ମାଗଣା ଆଣିଛି, ପଇସା ଦେଇକି ଆଣିଛି କି? ଅଫର ଥିଲା, ମୁଁ ଆଣିଛି ଲୋ। ଆଲୋ ସତ ଲୋ, ଅଫର ଥିଲା, 125 ଟଙ୍କା ଅଫର ଥିଲା ଫ୍ଲିପକାର୍ଟରେ।
ସତ କଥା କହୁଛୁ?
ଆଉ କଣ ମିଛ କହୁଛି? 125 ଟଙ୍କା। ଫୋନ୍ ପେ ଦେଖେଇବି କି? ଦେଖିବୁ, ଫୋନ୍ ପେ କରିକି 125 ଟଙ୍କାର ଅଫର ଦେଇକି ଆଣିଛି।
ଆଉ କଣ ଥିଲା?
ଆଉ ଗୋଟେ 60 ଟଙ୍କା ଦେଇକି ମୋ ଝିଅ ପାଇଁ ଡ୍ରେସ୍ ଆଣିଛି।
ଏଇ ଡ୍ରେସ୍ ଦେହରେ ଏଇଟା ଥିଲା?
ହଁ।
ଭଲ ହେଇଛି।
ଭଲ ହେଇନି? ମୋ ଝିଅ ପାଇଁ 160 ଟଙ୍କା, ଯୋଉ ଖାଲି 60 ଟଙ୍କା ଦେଇକି ଡ୍ରେସଟା ଆଣିଲି, ଅଫର ଲେଖିଲା ଯେମିତି 125 ଟଙ୍କା ମୋବାଇଲଟା ଆଣିଲି ହେରି।
ଭଲ କରିଛୁ।
ହଁ, ମୁଁ କହିଲି ମୋ ବୋଉର ମୋବାଇଲ ଖରାପ ହେଇଯାଇଛି, ମୋବାଇଲ ନେଇଯିବି। ହେଲେ ଭାଇକି ଦବୁ, ସିମ୍ ପକେଇଦବ। ହେଲା, ଏଇଟା ଖରାପ ଆଉ ହବନି, ଏଇନା ଚଲେଇବୁ 5 ବର୍ଷ।
ଏଇଟା ନୋକିଆ ସେଟ୍ କି?
ଆଉ ଦେଖାଯାଉନି, ଲେଖା ହେଇଛି ପୁରା ଏଇଠି ଲୋ, ଏଠି ଦେଖେ କ'ଣ ଲେଖା ହେଇଛି, ନୋକିଆ।
ମୋର ଏଇଟା ଖରାପ ହେଇଯାଇଥିଲା ଏଇ ମୋବାଇଲ।
ଆଉ ସେଇଟା ଆଉ ଧନା, ଏଇଟା ଧ।
ମୁଁ ତତେ କହୁଥିଲି ଯୋଉ ମୋବାଇଲଟା ତୋ ଘରେ ଥୋଇଥିଲି, ଏଇଟା ସଜାଡ଼ିବି ବୋଲି।
ଆଉ ନାଇଁ, ସେଇଟା ଥୋଇଦେ, ଭାଇକି ଦବୁ, ଏଇଟା ସିମ୍ ପକେଇଦବ। ଏ ଫ୍ୟାନ୍ଟା ଯୋଉ ଆଣିଥିଲି, ଏମିତି ସାଉଣ୍ଡ ହଉଛି ଜୋରେ। ଆଉ ଦବୁ, ମୁଁ ତା ଚିଠା ରଖିଛି, ତାକୁ ଦେଇଦେବି, ଦେଇ ଦେଇକି ଆଉ ଗୋଟେ ଫ୍ୟାନ୍।
ଏତେ ଜୋର ସାଉଣ୍ଡ ହଉଛି, ପବନ କିଛି ହଉନି।
ଆଉ ମୁଁ ଚିଠା ରଖିଛି, ତାକୁ ରିଟର୍ନ କରିଦେବା।
ଏଇ ଯାକେ ପବନ ଇଏ ହଉନି, କିଛି ନାହିଁ, କଣ କରିବୁ?
ମୁଁ ବେକାରେ ବାପା ମୋବାଇଲରେ ରିଚାର୍ଜ କଲି, ସିମ୍ଟା ଠିକ୍ କଲେନି, ପଇସା ଅଯଥାରେ ମୋର ଗଲା।
ଠିକ ହେଇଛି ନା?
ହେଇଛି ଟି, ଲାଗୁଛି ଟି ଫୋନ?
ହଁ।
ମୁଁ କହିଲି ଠିକ୍ କଲାନି ବୋଲି ବାପା।
ନା।
ଏଇଟା କେତେ ବର୍ଷର ଫ୍ୟାନ?
ହୁଁ।
ତୁ ଛୋଟଟେ ହେଇଥିଲୁ ଏଇ ଫ୍ୟାନ ଆସିଥିଲା।
ହୁଁ।
ସେଇ ଫ୍ୟାନ ଏଠି କେତେ ପବନ ହଉଛି, ଶୀତ ଲାଗୁଛି ଏଇ ଫ୍ୟାନ ଦେଖିଲି।
ହଁ, ମୁଁ ରଖିଛି ତ, ତା ଚିଠା ମୁଁ ନେଇକି ଦେଇଦେବି ଆଉ ଉପର ଫ୍ୟାନ୍ ଗୋଟେ ଆଣିବି ଆଉ।
ମୁଁ ଆଉ ପଇସା ଦେଇଛି ପଛେ ଉପର ଫ୍ୟାନ ଗୋଟେ ଆଣିଦେବି।
ହେଲା। ଆଉ ତୁ ତ ନହେଲେ ସବୁ ମାସରେ ରିଚାର୍ଜ କରୁଛି, ତ ଦେଇଦଉଥିବୁ ପଇସା। ମୋବାଇଲ ଆଣିବି ମୁଁ, ରିଚାର୍ଜ ସବୁ ମାସରେ କରିବି ମୁଁ, ଗାଡ଼ିରେ ଛାଡ଼ିବାକୁ ନେବି, ଗାଡ଼ିରୁ ତେଲ ପଡୁଛି, ପଇସା ଦଉନୁ ଦଉନୁ। ଭିଡ଼ିଓ କରିଦଉଛି ତୋର, ଛାଡ଼ି ୟୁଟ୍ୟୁବରେ ଛାଡ଼ିବି, ଫେସବୁକରେ ଛାଡ଼ିବି, ଦେଖିବା। ଭାଇକି କହିବୁ ସିମ୍ ପକେଇଦବ, ହେଲା।
ଏଇଟା ଏବେ ଆଣିଲୁ?
ହଁ ବା।
ସାଙ୍ଗେ ସାଙ୍ଗେ?
ଆଣିଥିଲି, ରଖିଥିଲି। ମୁଁ କହିଲି ଝିଅକୁ ତ ଝିଅ ଛାଡ଼ିଲି ଟ୍ୟୁସନ୍, ତାଙ୍କ ଘରେ କାନ୍ଧିଆ ଦେଇଦେଇକି ଆସିଲି।
ତାଙ୍କର ନଥିଲେ ନା?
ଆସିଲେ।
ଆସିଲେ? କହିଲୁନି, ମୋର ମନ ନଥିଲା।
ମୁଁ କହିଲି।
ହଁ, କଣ କହିଲେ?
କହିଲି ଯେ ସେ କହିଲେ ହଁ ହଉ, ମୁଁ କହିଦେଇଥିଲି ପୁଅ ହାତରେ ତ ଦେଇଦେଲେ। ଆଉ ଟମାଟୋ 250, ବାଇଗଣ ଅଧ କିଲୋ। ବାଇଗଣ 40 ଟଙ୍କା ନାଖେ ଅଛି କିଲୋ, ମୁଁ ଅଧ କିଲୋ ଆଣିଛି। ଆଉ କଖାରୁ ରଖୁନୁ।
ମୁଁ ଟମାଟୋ ଦିଟା ରଖିଛି।
ହଁ, ପଇସା ଥିଲେ ତୋ ପାଇଁ ଆଣିଥାନ୍ତି ପରିବା ଯେ ମୋ ପାଖରେ ପଇସା ନାହିଁ। ଦରମା ଫରମା ପାଇନି, ପଇସା ନାହିଁ।
କହିଲେ ଝିଅ।
ହଁ।
ଫୋନ ପଇସା ଦେବୁ?
ହଁ, ସନ୍ତିକି ପଠେଇ ଦେଇଥିଲି।
ତିନିଟା ଟମାଟୋ ରଖିଛି।
ହଁ।
ବାଇଗଣ ଗୋଟେ ରଖିଛି।
ରଖେ, ଯାହା ରଖୁଛୁ।
ସେଇ ବାଇଗଣଟା ରଖିଛି।
ଏଇଟା ମୋ ଛୋଟବେଳର ଫ୍ୟାନ୍ ଆଉ ମୋ ପିଲାଦିନର ଟିଭି। ଏ ଘର ବି ସେ ଚେଞ୍ଜ ହେଲାନି।
ଏଇ ତୁ ଏତିକି ନେଇ, ମୁଁ ଏତିକି ରଖିବି।
ହଉ ରଖି, ମୁଁ ଯାଉଛି, ଯିବି। ନାଇଟ୍ରେ ଡ୍ୟୁଟି ଅଛି। କାଲି ବିରେ ପକେଇଲା, ଆଜି ନାଇଟ୍ରେ ପକେଇଛି। ହଉ, ମୁଁ ଯାଉଛି, ରଖୁଛି।
ହଉଛି।